କ'ଣ ହେଇଛି? କ'ଣ ଉପହାରଟା ତ ମନକୁ ଗଲାନି ନା କ'ଣ?
ନା, ସେ କଥା ନୁହେଁ।
ତାହେଲେ କୋଉ କଥା?
କହିଲେ କଣ ତୁ କଣ ମତେ ସାହାଯ୍ୟ କରିବୁ?
ଲଭ୍ ମ୍ୟାଟର ନୁହେଁ ତ?
ଭାଇ।
ହଁ, ଛାଡ଼ ଛାଡ଼। ଆରେ, କ'ଣ ହେଇଛି କହ।
ଜାଣିଛୁ ନା ଭାଇ, ମୁଁ କଲେଜ ଗଲା ବାଟରେ ଦିଟା ପିଲା ମତେ ହଇରାଣ କରୁଛନ୍ତି।
ଆଉ ଏଥିରେ ମୁଁ ତୋତେ କ'ଣ ସାହାଯ୍ୟ କରିପାରିବି?
ତୁ ଆଜି ମୋ ସାଙ୍ଗରେ ଚାଲ, ସେ ଦି ଜଣଙ୍କୁ ପାଟି କରିବୁ।
ଆଉ ତାପରେ?
କଣ ତାପରେ? ତୁ ଭାଇ ନା କଣ? ମତେ ଦିଟା ପିଲା ମିସବିହେଭ କରୁଛନ୍ତି, ଶୁଣିବି ତୋର ଟିକେ ରିଆକ୍ସନ ହିଁ ନାହିଁ।
ରିଆକ୍ସନ କରିବି କ'ଣ ପାଇଁ? ଆଉ ତୋର ଯଦି ନିହାତି ଅସୁବିଧା ହେଉଛି, ତାହେଲେ ତୁ କଲେଜ ଯିବା ବନ୍ଦ କରିଦେ।
ଭାଇ।
ଆରେ, ଝିଅ ହେଇ ଯଦି ନିଜେ ନିଜକୁ ସୁରକ୍ଷା ନ ଦେଇପାରିବୁ, ତାହେଲେ ବାହାରକୁ ଯିବା ଆବଶ୍ୟକ ନାହିଁ, ଚୁପଚାପ ଘରେ ରହିଯା। ଆରେ, ମୁଁ ତୋତେ ଗେହ୍ଲାରେ ଟିକେ କ'ଣ କହିଦେଲି ବୋଲି ତୁ ମୋ ଉପରେ ହାତ ଉଠେଇ ଦେଉଛୁ। ଅଥଚ ସେମାନେ ତୋତେ କମେଣ୍ଟ ମାରିଲେ ତୁ ଚୁପଚାପ ଘରକୁ ପଳେଇ ଆସୁଛୁ।
ଭାଇ, ତୁ ବୁଝୁନୁ, ଯାହାହେଲେ ବି ମୁଁ ଗୋଟେ ଝିଅ ପିଲାଟେ ନା।
କ'ଣ ହେଇଗଲା ସେଇଠୁ? ଆରେ, ସବୁ କଥାରେ ପୁଅ ଝିଅ ସମାନ। ଆରେ, ନିଜକୁ ସୁରକ୍ଷା ଦେବା ପାଇଁ ଗୋଟେ ପୁଅର ଆବଶ୍ୟକତା କ'ଣ ଅଛି ମତେ କହିଲୁ? ଆରେ, ତୋରି ଭଳିଆ ଝିଅ ଦୂତି ଚାନ୍ଦ, ସେ ଆଜି ଟୋକିଓ ଟ୍ରାକରେ। ଆରେ, ରାଣୀ ଲକ୍ଷ୍ମୀବାଇ ଇଂରେଜୀ ସହିତ ଯୁଦ୍ଧ କଲାବେଳେ କୋଉ ଭାଇକା ସାଥିରେ? ଆଜିକା ଦିନରେ ସମାଜସେବୀ ତୁଳସୀ ମୁଣ୍ଡା, ପାଇଲଟ ଆଭାନୀ ଚତୁର୍ବେଦୀ ଆକାଶରେ ଉଡ଼ି ଶତ୍ରୁମାନଙ୍କ ସହିତ ଯୁଦ୍ଧ କଲେଣି। ଆଉ ତୁ?
ଭାଇ, ତୁ ବୁଝୁନୁ କାହିଁକି?
କେବଳ ଏଇଥିପାଇଁ, ଗୋଟିଏ ମା ନାରୀ ହୋଇକି ବି ତା ପେଟରେ ଥିବା ଝିଅ ପିଲାକୁ ସେ ନିଜେ ମାରି ଦଉଛି। କାରଣ ତାର ଆଗ ଗୋଟେ ପୁଅ ଦରକାର। ଆଉ ନହେଲେ ଝିଅ ଜନ୍ମ କଲେ ତାକୁ ସୁରକ୍ଷା ଦବ କିଏ? କାଇଁ, ତୋ ପାଖରେ କ'ଣ ବ୍ଲେଡ୍ ନଥିଲା ନା ତୋ ମୁଣ୍ଡରେ ପିନ୍ ନଥିଲା? ତୁ ତାଙ୍କ ସହିତ ଫାଇଟ୍ କଲୁନୁ?
ଭାଇ, ଚାଲ, ପୋଲିସରେ ତାଙ୍କ ନାଁରେ କମ୍ପ୍ଲେନ କରିବା।
କାଇଁ, ପୋଲିସରେ କାଇଁ କମ୍ପ୍ଲେନ୍ କରିବା? ଆରେ, ଓଡ଼ିଶାରେ 4.5 କୋଟି ଲୋକ, 2 କୋଟି 7 ଲକ୍ଷରୁ ଅଧିକ ହେଲେ ମହିଳା। ଯଦି ସମସ୍ତ ମହିଳା ପାଇଁ ଜଣେ ଜଣେ ପୋଲିସ ସୁରକ୍ଷା ହେବେ, ତାହେଲେ ଓଡ଼ିଶାର ରାଜକୋଷଟା ଟୋଟାଲି ମହିଳାମାନଙ୍କ ସୁରକ୍ଷାରେ ଚାଲିଯିବ। ତେଣୁକରି ମୋ କଥା ମାନ, ତୁ ଆଗେ ନିଜେ ସଚେତନ ହୋ, ତୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଚେଷ୍ଟା କର। ତାପରେ ମୁଁ ସବୁବେଳେ ତୋ ସାଥିରେ ଅଛି। ହେଲା, ଚାଲ। ଆଉ ଦେଖିବୁ, ମୁଁ ଆଜି ତୋତେ ତୋ ଭାଇ ହିସାବରେ କହୁଛି, ଆଜି ତୋତେ ଯୋଉ ଟୋକା କମେଣ୍ଟ ମାରୁଛି, କାଲି ତୋତେ ସେ ଆଖି ଉଠେଇବାକୁ ଚେଷ୍ଟା କରିବନି, ବୁଝିଲୁ? ଆଉ ତୋତେ ଦେଖିଲେ ତା ଭିତରେ ଗୋଟେ ଭୟ ସୃଷ୍ଟି ହେବ। ତୁ ଚାଲ, ତୋ ପଛେ ପଛେ ମୁଁ ଯାଉଛି।
Turn up the music and pump up the sound.
ଭାଇ।
ଛି, କାନ୍ଦନା। ସବୁ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମୋର ଏଇ ଗୋଟିଏ ଉପହାର, ନିଜେ ନିଜକୁ ସୁରକ୍ଷା ଦେବା ଶିଖ। ଯଦି ରକ୍ଷାବନ୍ଧନ ଏଇ ଛୋଟିଆ ଉପହାରଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ ଜି କୋଣାର୍କକୁ
ଲାଇକ୍ କରିବେ, କମେଣ୍ଟ କରିବେ
ସେୟାର କରିବେ,
ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।